ଚାଲନ୍ତୁ ଆଜି ଆମେ ମେଳାପକ ବିଷୟରେ କିଛି ଜାଣିବା। ଲୋକମାନଙ୍କର ଗୋଟେ ଧାରଣା ରହିଛି କି ନାଁ ରାଶି ଅନୁସାରେ ମେଳକ କରିଦିଆଯାଏ, ତ ଯିଏ ଯାହା ନାଁ ଆଣିକି ଆସେ ତାକୁ ମେଳକ କରନ୍ତି। କିଏ ବାପା ଡାକୁଛି ଏ ନାଁଟା, ମା ଡାକୁଛି ସେ ନାଁଟା, ଏଇ ଅନୁସାରେ ମେଳକ ହେବା ପର୍ଯ୍ୟନ୍ତ କରିଚାଲନ୍ତି। ଏଗୁଡ଼ା ସମ୍ପୂର୍ଣ୍ଣ ଭୁଲ ଧାରଣା ଆଉ ଅଶାସ୍ତ୍ରୀୟ ମଧ୍ୟ। ଏହାର କୌଣସି ଶାସ୍ତ୍ରୀୟ ପ୍ରାଧାନ୍ୟ ନାହିଁ। ଆମ ଶାସ୍ତ୍ରରେ କ'ଣ କୁହାଯାଉଛି ନା, ବିବାହେ ସର୍ବମାଙ୍ଗଲ୍ୟେ ଯାତ୍ରାଦୌ ଗ୍ରହ ଗୋଚରେ ଜାତରାଶି ପ୍ରାଧାନ୍ୟତ୍ୱಂ ନାମରାଶିಂ ନ ଚିନ୍ତୟେତ୍। ଅର୍ଥାତ୍ ବିବାହ ଇତ୍ୟାଦି ସମସ୍ତ ମାଙ୍ଗଲ୍ୟକର କାର୍ଯ୍ୟରେ ଏବଂ ଗୋଚରାଦି ଗ୍ରହ ବିଚାର ପ୍ରସଙ୍ଗରେ ଆମେ ସବୁବେଳେ ଜାତ ରାଶି ପ୍ରାଧାନ୍ୟ, ଅର୍ଥାତ୍ ଜନ୍ମ ସମୟ ଆଉ ଯେଉଁ ତାରିଖରୁ ଯେଉଁ ଜାତକ ବାହାର କରାଯାଇଥାଏ, ସେ ରାଶିକୁ ଗୁରୁତ୍ୱ ଦେବା ଉଚିତ ଏବଂ ଏ ନାମ ରାଶି ଗୁଡ଼ାକ ସମ୍ପୂର୍ଣ୍ଣ ବିଭ୍ରାନ୍ତିକର। ହଁ, କେଉଁ ନାଁଟା ନେଇ ହେବ ନା, ଯେଉଁଟା ଜାତକରେ ଗୋଟେ ନାଁ ଥାଏ ସେ ନାଁଟାକୁ ନେଲେ ଠିକ୍ ରହିବ। ଅବଶିଷ୍ଟ ଗୁଡ଼ାକ ଭୁଲ।